ପାକିସ୍ତାନଠୁ ଅଳ୍ପ ଦୂରରେ ଭାରତର ମିସାଇଲ ମାଡ଼କୁ ନେଇ ସଂସଦରେ ବିବୃତି ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
परंतु यह राहत की बात है कि इस दुर्घटना से किसी भी प्रकार का कोई नुकसान नहीं हुआ है।
ରାଜନାଥ କହିଛନ୍ତି, ମିସାଇଲ ମାଡ଼ ଦୁର୍ଘଟଣାବଶତଃ ହୋଇଛି। ଏହି ଘଟଣା ଅଜାଣତରେ ଘଟିଛି।
सभापति महोदय, मैं सदन को सूचित करना चाहता हूं कि सरकार ने इस घटना को बहुत ही गंभीरतापूर्वक लिया है और इस
ମିସାଇଲ ୟୁନିଟ୍ର ରୁଟିନ୍ ମେଣ୍ଟେନାନ୍ସ ବେଳେ ଭୁଲବଶତଃ ଏକ ମିସାଇଲ ଛଡ଼ା ହୋଇଯାଇଥିବା ରାଜନାଥ କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଆମେ ଜାଣିବାକୁ ପାଇଲୁ ଯେ ଏହି ମିସାଇଲ ପାକିସ୍ତାନରେ ମାଡ଼ ହୋଇଛି। ଏହି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
प्रकार का कोई नुकसान नहीं हुआ है।
ଆମେ ଏଥିପାଇଁ ଦୁଃଖିତ।
सभापति महोदय, मैं सदन को सूचित करना चाहता हूं कि सरकार ने इस घटना को बहुत ही गंभीरतापूर्वक लिया है और इसके लिए एक
ଗୃହରେ ବିବୃତି ରଖିବା ସମୟରେ ରାଜନାଥ ଏକଥା ମଧ୍ୟ କହିଛନ୍ତି, ଏହି ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ରାଜନାଥ କହିଛନ୍ତି। ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ରାଜନାଥ ସଂସଦରେ ବିବୃତି ରଖିଛନ୍ତି।
यह घटना इंस्पेक्शन के दौरान अनजाने में हुई मिसाइल की रिलीज से संबंधित है। मिसाइल यूनिट के रूटीन मेंटेनेंस और इंस्पेक्शन के दौरान शाम को लगभग 7 बजे दुर्घटनावश एक मिसाइल रिलीज हो गई। बाद में ज्ञात हुआ कि यह मिसाइल पाकिस्तान के क्षेत्र में जाकर गिरी। यह घटना खेदजनक है, परंतु यह राहत की बात है कि इस दुर्घटना से किसी भी प्रकार का कोई नुकसान नहीं हुआ है। सभापति महोदय, मैं सदन को सूचित करना चाहता हूं कि सरकार ने इस घटना को बहुत ही गंभीरतापूर्वक लिया है और इसके लिए एक औपचारिक उच्च स्तरीय जांच के आदेश भी दे दिए गए हैं।
ଘଟଣାକୁ ନେଇ ଭାରତ ସପକ୍ଷରେ ବାହାରିଛି ଆମେରିକା। ଭାରତର ଏଥିରେ କୌଣସି ଭୁଲ ନାହିଁ ଓ ଏହା ଏକ ଆକସ୍ମିକ ଘଟଣା ବୋଲି କହିଛନ୍ତି ଆମେରିକା ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ନେଡ୍ ପ୍ରାଇସ୍। ସେପଟେ ଭାରତ ବିରୋଧରେ ଅଭିଯୋଗ ଆଣି ଜର୍ମାନ ଆଗରେ ଫେରାଦ ହୋଇଛି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କୁରେସି ଜର୍ମାନ ବୈଦେଶିକ ମନ୍ତ୍ରୀ ଏଲେନା ବୋରୱେନଙ୍କ ସହ ଫୋନ୍ରେ ଏହି ଘଟଣା ବାବଦରେ ଆଲୋଚନା କରିଥିବା ଜଣାପଡ଼ିଛି। ବିଶ୍ୱ ସମୁଦାୟ ଘଟଣାକୁ ନେଇ ଗମ୍ଭୀରତା ସହ ଧ୍ୟାନ ଦେବାକୁ ଜର୍ମାନୀକୁ ଅପିଲ କରିଛି ପାକିସ୍ତାନ। ମାର୍ଚ୍ଚ 9 ତାରିଖରେ ହରିୟାଣାର ସିରସାରୁ ଏକ ମିସାଇଲ ପାକିସ୍ତାନର ପଞ୍ଜାବ ପ୍ରଦେଶସ୍ଥିତ ମିଆନ ଚାନୁ ସହରରେ ମାଡ଼ ହୋଇଥିଲା। ନିୟମିତ ରକ୍ଷଣାବେକ୍ଷଣ ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ଭାରତୀୟ ସେନାର ଅନଆର୍ମଡ ଭୁଲରେ ଫାୟାର ହୋଇଯାଇଥିଲା। ଫଳରେ ଏହି ମିସାଇଲ ନିୟନ୍ତ୍ରଣ ହରାଇ ପାକିସ୍ତାନର 124 କିଲୋମିଟର ଭିତରେ ଯାଇ ପଡ଼ିଥିଲା। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନି। ତେବେ ଘଟଣାକୁ ନେଇ ପାକିସ୍ତାନ ଭୟଭୀତ ହେବା ସହ ଭାରତ ଏଭଳି ଜାଣିଶୁଣି କରିଥିବା ଅଭିଯୋଗ ଆଣିଛି। Bureau report, Kanak news.